ଏମିତି କେଉଁ ପକ୍ଷୀ ଅଛି, ତାର ଗୋଡ଼ ଥାଇ ମଧ୍ୟ ସେ ମାଟିରେ ଚାଲିପାରେ ନାହିଁ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୋଇଲି, ଅପସନ୍ ସି ବେଣ୍ଟ ପକ୍ଷୀ, ଅପସନ୍ ଡି ବାଦୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ବେଣ୍ଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ମୂଷା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A rabies, option B blood plague, option C ଥଣ୍ଡା ଜ୍ୱର, ଅପସନ୍ ଡି ଏମୋନିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ବ୍ଲଡ୍ ପ୍ଲେଗ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଅଧିକ ରୂପା ମିଳିଥାଏ? Option A Bharat, option B Japan, option C Oman, option D Mexico. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସ୍ପ୍ରାଇଟ୍ ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ନାଳଝାଡ଼ା, ଅପସନ୍ ବି କଫ, ଅପସନ୍ ସି ସୁଗର, ଅପସନ୍ ଡି କାଶ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭରେ ବିଷ ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିରାଡ଼ି, ଅପସନ୍ ଡି କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଯୌତୁକରେ ସାପ ଦିଅନ୍ତି? Option A Gujarat, option B Madhya Pradesh, option C Rajasthan, option D Bihar. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚିପାରିବ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି କଙ୍କଡ଼ା। ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ବିଛା। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳର ଉତ୍ପାଦନ ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସପୁରୀ, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ କୁଣ୍ଢେଇ ହେବାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ବାସି ରୁଟି, ଅପସନ୍ ବି ବାସି ପଖାଳ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଲିମ୍ବ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ମାଠିଆର ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୋତିଆବିନ୍ଦୁ, option B blood pressure, option C ammonia, option D ରକ୍ତସ୍ରାବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ବ୍ଲଡ୍ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ତାରିଣୀଙ୍କ ମନ୍ଦିର କେଉଁଠାରେ ଅଛି? Option A Baripada, option B Deogarh, option C Sundargarh, option D Ghatagaon. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।